ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ଗୃହ ରାଷ୍ଟ୍ରମନ୍ତ୍ରୀ। କଡ଼ା ସୁରକ୍ଷାରେ ପୁରୀ ଗଲେ ମମତା। ଆସନ୍ତାକାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ସାରା ରାଜ୍ୟରେ ଟ୍ରଫ୍ ଲାଇନ୍ର ପ୍ରଭାବ। ଟ୍ୱିନ୍ ସିଟିରେ ପବନ ସାଙ୍ଗକୁ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ଓ ବିଜୁଳି ସହ କୁଆପଥର ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। 23 ତାରିଖରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ବିରୋଧୀ ଦଳ ନେତାଙ୍କୁ ଘାରିଛି 5ଟି ଭୂତ। ସ୍କୁଲ ରୂପାନ୍ତରଣ ସହ ବଦଳୁଛି ମନ୍ଦିର ରୂପରେଖ। ଲୋକଙ୍କ ପାଖରେ ପହଞ୍ଚି କରାଯାଉଛି ଆବଶ୍ୟକତା ପୂରଣ। ବିକାଶ ଦେଖି ବିଚଳିତ ଜୟନାରାୟଣ। ବିଧାନସଭାରେ ଉଠାଉଛନ୍ତି ଅପ୍ରସଙ୍ଗ। ବର୍ଷିଲେ ବିଜେଡି ବିଧାୟିକା ଲତିକା ପ୍ରଧାନ। ଜୟଙ୍କର ମାନସିକ ଦୋଷ ଚିକିତ୍ସା ପାଇଁ ସହାୟତା ଦେବାକୁ ସରକାର ପ୍ରସ୍ତୁତ। ଆସିଲା ଡିଜେ ଆଜେକ୍ସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ। ବେକରେ ଅଛି ଦାଗ। ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଖୁବ୍ ଶୀଘ୍ର ହେବ ଜେରା। ଅନ୍ତରଙ୍ଗ ଫଟୋ, ଭିଡିଓ ବ୍ଲାକମେଲ ନେଇ କରାଯିବ ପଚରାଉଚରା। ଭିଡିଓ ପାଇଁ ବାନ୍ଧବୀ ବ୍ଲାକମେଲ କରିଥିବା ସନ୍ଦେହ। ପୋଲିସ ହାତରେ ପ୍ରମାଣ। ପୁରୀ କଣ୍ଠପୁରରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ। ପରସ୍ପରର ଆକ୍ରମଣରେ ଦୁଇ ଗୁରୁତର। ବାମ ହାତରେ ଗଭୀର ଆଘାତ। ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ। ଦେଶର ରାଜଧାନୀରେ ବଜେଟ୍ ରାଜନୀତି। ବିବାଦ ପରେ ଦିଲ୍ଲୀ ବଜେଟକୁ କେନ୍ଦ୍ରର ମଞ୍ଜୁରୀ ଅଟକାଇଥିଲେ ଏଲଜି। ବିଜ୍ଞାପନ ଖର୍ଚ୍ଚ, ଆୟୁଷ୍ମାନ ଭାରତ ଯୋଜନା ଆଦି ପ୍ରସଙ୍ଗରେ ଉଠାଇଥିଲେ ଆପତ୍ତି। କେନ୍ଦ୍ରର ମନମୁଖୀ କାର୍ଯ୍ୟକୁ କେଜରିୱାଲଙ୍କ ସମାଲୋଚନା। ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଲଗାତାର ଦ୍ୱିତୀୟ ଦିନ ଜେରା। ଦିଲ୍ଲୀ ମଦନୀତି ମାମଲାରେ ଇଡିର ପଚରାଉଚରା। ହାଜର ହେବାକୁ ଯିବା ରାସ୍ତାରେ ସମର୍ଥକଙ୍କୁ ଦେଖାଇଲେ ଫୋନ୍ ଥିବା ବ୍ୟାଗ୍। ତଦନ୍ତକାରୀ ସଂସ୍ଥା ଆଗରେ ରଖିବେ ପ୍ରମାଣ। ସେପଟେ ଆଜି ସିସୋଦିଆଙ୍କ ଜାମିନ ଶୁଣାଣି।